ଶୁଣ, ଏଇ ଯୋଉ ଭ୍ୟାଲେଣ୍ଟାଇନ୍ସ ୱିକ୍ରେ ଯୋଉ ପିଲାମାନେ ରୋଜ ଡେ ହେଲା ରୋଜ ଆଣିକିନା ଷ୍ଟାଟସରେ ପକେଇଲେ ଆମେ ଦେଖିନୁ, ଚକୋଲେଟ୍ ଡେ ହବ ଚକୋଲେଟ୍ ଆଣି ଷ୍ଟାଟସରେ ପକେଇବା ଆମେ ଦେଖିମୁ, ଟେଡି ଡେରେ ଟେଡି ଆଣି ଷ୍ଟାଟସରେ ପକେଇବ, ପ୍ରୋମିଜ ଡେରେ ପ୍ରୋମିଜ କ'ଣ ଆଣି ଷ୍ଟାଟସରେ ପକେଇଲେ ଆମେ ଦେଖିନୁ। ତାପରେ ଯୋଉ 3 ଦିନ ପାଳନ କରିବ, hug day, kiss day, Valentine's day, ସେଥିରେ ବି ଯାହା କରିବ ଆଣି ଷ୍ଟାଟସରେ ପକେଇବ ଆମେ ଦେଖିବୁ। ହସ ନେଇ ଭାଇ, 4 ଦିନ ଆମ ସାଙ୍ଗରେ ପାଳନ କରିବ ଆଉ 3 ଦିନ ଘରେ ଲୁଚିକିନା ପାଳନ କରିଦେବ। ଚାଲାଖ ନା? ଆହା ଆହା ଆହା। ଶୁଣ, ଗୋଟେ କଥା ଭାବ, ସରକାର ଯୋଉ ରେଟ୍ରେ ସବୁ ଜିନିଷପଟା ବ୍ୟାନ୍ କରୁଛନ୍ତି, ଦିନେ ଯଦି ଆସି ମୋଦି ରାତିରେ କହିଲେ, "भाई और बहनों, आज रात 12 बजे से पूरा मेकअप का आइटम भारत से बैन कर दिया जाता है", ମାନେ ପାଉଡର, ଲିପଷ୍ଟିକ୍, କ୍ରିମ୍, ଆଇବ୍ରୋ ଏସବୁ ବ୍ୟାନ୍ ଯଦି କରିଦେଲେ, ମାର୍କେଟ ଫାର୍କେଟ ଯିବ ବୁଲିବା ପାଇଁ, ରାଣରେ ଖାଲି ଟୋକା ଗୁଡ଼ା ବୁଲୁଥିବେ ନା, ଝିଅ ଗୁଡ଼ା କୁଆଡ଼େ କ୍ୱାରେଣ୍ଟାଇନ୍ କି ପଳେଇବେ, ଆଉ ତାକୁ ଦେଖିବା ପାଇଁ ପାଇବନି।
କେମିତି ମୁଁ ବଡେଇ ନେଇଛି ଉଡେଇ, ଦିନ ରାତି ବସି ଭାବୁଛି ରାଜହଂସୀ।
ଭାଗ ଭାଗ। 100ରୁ 99 ଜଣ ଏଠି ଏଡ଼େ ମୋଟି ମୋଟି ଢାମୁଣା ସାପ ଭଳିଆ ଚାଲୁଛ, କହିଲେ ଏଠି ରାଜହଂସୀ ଚାଲି।
କିଏ ସେ ଗଢ଼ିଲା ଏମିତି ପାଠକୁ କିଛି ପଡୁନି ବୁଝା ମୋର। ହେଇ ସୋର ଆସି ସେ ଲୋକ କାନ ମୂଳିରେ ଗୋଟେ ମାର।
ଗୋଲ ଜହ୍ନ ଦେଖିଦେଲେ ଲାଗେ କାଇଁ ଚିକ୍ଟା ଚିକ୍ଟା ଲା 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 ହୋ, ମାଟିରୁ ଆକାଶ ଦେଲେ ଚାହିଁ ଲାଗେ କାଇଁ ଉଲ୍ଟା ଉଲ୍ଟା ଲା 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 ଲା।
ଶୁଣ, ଗୋଟେ କଥା ପଚାରିବାର ଥିଲା। ଆଜିକାଲି ଯୋଉ ପୁଅ ଝିଅ ମିଶିକିନା ଭିଡ଼ିଓ କରୁଛ, ରୋମାଣ୍ଟିକ ରୋମାଣ୍ଟିକ ଗୀତରେ ମିଶିକିନା ନାଚୁଛ, ତ ଘରେ ବିଗୁନାହାନ୍ତି ନା? ହସନି ଭାଇ, ଆମ ବେଳକୁ ହେଇଥିଲେ ଘରେ ମାରିକିନା ଛିନଛତ୍ର କରିଦେଇଥାନ୍ତେ ରେ। ମାନେ ଆମ ବେଳକୁ ତମେ ଖାଲି ମାନେ ନାଚିବା ତ ଦୂରର କଥା, ଗୋଟେ ଝିଅ ସାଙ୍ଗରେ ଯଦି ଭୁଲରେ କଥାବାର୍ତ୍ତା କରିଦେଇଛ, ତା ସାଙ୍ଗରେ ସାଇକେଲ ଚଲେଇକିନା ପଳେଇ ଯାଇଛ, ଗାଁ ହାଲା ହେଇଯିବ, ଆର ନୁହଁ ତା ସାଙ୍ଗରେ ଚାଲିଛି ରେ, ପୁରା ଅଲଗା ପ୍ରକାର। ସତରେ।